ବହୁତ ପଇସା ଖର୍ଚ୍ଚ ହବ, କିଛି ନାହିଁ। ଆଉ ଏଟା ଭାଙ୍ଗିଛି, ଏଟା ବି ଭାଙ୍ଗିଛି, ଏପଟଟା ବି ଏଟା ପୁରା ଯାଇଛି। ଏଇଟା ଯୋଉ ରଖିଛ କ'ଣ ପାଇଁ? ଆଚାର କରିବ ଏଇଟା? ଏ ଚୁପାର ହବ କୁଳି କଟା। ଓହୋ, ଆଉ ଏଇଟା ତମେ ଆଜି ବନେଇବ, ମନେ କରିକି ବନେଇବ। ବାহ, ରସଗୋଲା, ପାହାଡ଼ର ରସଗୋଲା ଦେଖନ୍ତୁ। ଏଇଟା ପୁରା ମଲାଇ ଟାଇପ୍ର ହଳଦିଆ ହଳଦିଆ ଦେଖାଯାଏନି? ଆଜି ବନେଇବ ପୁରା କହୁଛ?
ଏଇ କରିକି ଗ୍ରାଇଣ୍ଡର ରଖିଛି ମସଲାଟା, ଖାଲି ମତେ ଇଏଟା ଦିଅନି।
କ'ଣ କହୁନି? ଏବେ କରିଦେବ? ଓହୋ, କ'ଣଟା ଦେବି? କଢ଼ା ନା ବଡ଼ କଢ଼ା ନା?
ତେଲ ଗରମ।
ଓକେ, ତେଲ ଗରମ ହବ। ଏପଟେ ପମି ଶୁଖୁଆ ପୋଡ଼ି ଦେଇ ସାରିଲା ପରେ ବାପା ବସିକି ଛଡ଼ଉଛନ୍ତି ଶୁଖୁଆ ଆଉ ଜହ୍ନି। ଏଟା କୋଉଠି ଲାଗିଛି ହେ?
ଥାଉ ଥାଉ।
ଏଇ ନିଅ। ହାତ ତ କଳା ହେଇଗଲା ପୁରା। ତମେ ତ ପ୍ରଥମରୁ କଳା, ହାତ କଳା ହେଲା କ'ଣ ହେଲା? କ'ଣ ଡାଇଲଗ ମାଇଲନି ଗୋଟେ? ମାରୁନଥିଲେ ସଡନ୍ ମାରିଦେଥାନ୍ତା, କିଣି ପଟିକି ମାରିଦେଥାନ୍ତା, ମାନେ ପାଟିରୁ ବାହାର ନ ହବ ସେ ବେଶୀ କରି ବାପା ନ ହବ। ତମେ ଖାଇବ ନା? ତମେ ତ ବେଶୀ ଖାଇଦେବ।
କିଏ?
ତମେ ଖାଇବନି? ହେଇଲ ଦଳି ଦେ ବାପା, ଖାଇଦେ ପୁରା ମସ୍ତ ଏକଦମ। ଓକେ, ନ ଖାଅ, କଲରା ଭଜା ଟିକେ ଦିଅ, ଆମେ ପଖାଳ ଖାଇଦେବୁ ବାପା ମାନଙ୍କ। ଯେମିତି ଆସିଲା ବେଳକୁ ଆଜି ଦେଖିବା ଯଦି ହବ ଚିକେନ୍ ଅଧ କିଲୋ ନେଇକି ଆସିବି, କବାବ ବନେଇକି ଖାଇବା, ବୁଝିଲ ନା? ଓନ୍ଲି କବାବ, ଆଉ କିଛି ନାହିଁ। ପମିଙ୍କ ହାତ ତିଆରି କମଳା ଆଚାର ଦେଖନ୍ତୁ, କ'ଣ କ'ଣ ମସଲାର ସବୁ ଜିନିଷ ପକେଇଛନ୍ତି। ବାহ, ଏଇ ମସଲା ଟିକେ ରଖିଦେଉନ ଖାଇବା ପାଇଁ। ଗୁଣ୍ଡ ଜିରା ଫିରା ପକେଇଛ ନା?
ଜିରା, ପାଟମହୁରି।
ହୁଁ।
ଇଏ ନହେଲେ ମସଲାଟା।
ତେଲ ଢାଳିବି ନା? ତେଲଟା ସେଇଠି ରଖିବି, ତମେ କୋଉଟା ଏଇ ଚଟୁରେ ଟିକେ ଟିକେ ଢାଳିବ ନା କ'ଣ କେମିତି? ଏକା ଜାଗାରେ ଢାଳିଦେବ?
ନା, ଏଆରେ ଏକାଥରେ ଟିକେ ଖାଲି ଗୋଳେଇ ଦେଇକି।
ମୋର ଏଇଟା କାହାର? ତମର ବେଶୀ ନେଇଗଲ, ମୋର କମ୍ ଦେଇଦେଇଛି କେମିତି? ବାପାଙ୍କ ଲୋଭ ବହୁତ। ଗୋଟେ ପୁଅ, ପୁଅକୁ ସବୁବେଳେ ବେଶୀ ଦେବା କଥା ନା? ନା, ମୋର ବେଶୀ ବା, ମୁଁ ଜାଣିଛି। ବାପା ଟିକେ ଲଙ୍କା ବେଶୀ ଖାଏ, ମୁଁ ସେଇଥିପାଇଁ ବାପାଙ୍କୁ ବାପା ତମେ ତମ ଲଙ୍କା ଅଲଗା ତମର ଖାଏ, ମୋର ଲଙ୍କା ବିନା ଲଙ୍କା, ଲଙ୍କା ପଡ଼ିଛି କିନ୍ତୁ କମ୍। ବନା, ତମେ ଦେଖି ପାଟିରୁ ଲାଳ ବୋହିଲାଣି। ଗୋଟେ ପିସ୍ ଦବ ଦେଖିଆ, ଗୁଳେଇ ଗୁଳା ସାରି କେମିତି ଲାଗୁଛି ଦେଖିଆ।
ବାସ୍ନା ହଉଛି ନା?
ହୁଁ। ଯାହା ହଉ, ସବୁ ପକେଇ ଦଉନ ନା? ସବୁ ପକେଇବନି? ଦେଖିବା କେତିକି ମସଲାଟା କେତେ କ'ଣ ହବ। ଆପଣମାନେ ଜାଣି, ଯିଏ ବନେଇଥିବ ସେ ଜାଣିଥିବ ନା କେତେ ମସଲା କ'ଣ। ଇଏ ତ ବନେଇ ବନେଇ ବହୁତ ଆଗରୁ ପ୍ରାକ୍ଟିସ୍ ଅଛି, ଆଚାର ବନେଇବାରେ ବହୁତ ମାହିର ପମି ଆମର।
ତେଲ ପକାଉନି।
ତେଲ କଢ଼ାଟା ଗରମ ଅଛି ତାକୁ ପୁରା।
ଆଣିକି ଚାମଚ ତେଲ ପକେଇବୁ।
ହଁ, ଦିଅ। ମୁଁ ଆଉ କହିବ ନା ମୋତେ ଆଉ। ସେଇଟା।
ଡରିନି, ଏଇଟା ଟିକେ ପୁଛିବ।
ହଁ, ବୁଝି।
ପୁଛି ଦିଅ।
ହାତରେ ଗରମ ଥିବ ତେଲ?
ନା।
କ'ଣ ନା ନା?
ତେଲ ପୁରା ଥଣ୍ଡା। ଥାଉ, ରୁହ ରୁହ।
ଓହୋ, ଆଚ୍ଛା, ଭିନେଗାରଟା ପଡ଼ିବ। ଆଚ୍ଛା ଆଚ୍ଛା, ଗଙ୍ଗା ପାଣି ପଡ଼ିଲା। ବାହ, ପୁରା ମସ୍ତ ଦେଖାଯାଉଛି। ଗୋଟେ ଦବ ଖାଇ ଦେଖିଆ।
ଏଇନା ହେଇଥିବ ତା ଭିତରେ ପଶିବ। ହୁଁ, ଏଇନା
ବାସ୍ନା ପୁରା ଜୋରି ଯାକୁ ଖରା ରଖିବ ତ। ଆମ କାଚ ଜାର ଗୋଟେ ଥିଲା ବା।
ସେଇ କାଚ ଜାର ବୁଡ଼େଇ।
କାଚ ଜାର ପୁରେଇଦବ। କ'ଣ ହେଲା?
ହାତଟା କାଟି ଯାଇଛି ନା, ପୋଡୁଛି।
ଭଲ ପୋଡ଼ିଲେ ଆଉ ସେ ମସଲା ଭିତରେ ଗଲେ ଜଲ୍ଦି ଶୁଖିଯିବ। ଆଣ୍ଟିବାୟୋଟିକ୍ର କାମ କରିବ ସେଇଟା।
ସବୁ ମସଲା ପକେଇ ଦେଇଛି।
ହୁଁ, ପକେଇଦେ ମସଲା ଟିକେ, ସେ ଟାଣିବ ଭିତରକୁ ନା ନା।
ରହିବ ଭଲ, ମସଲାଟା ଭଲ ଲାଗେ।
ହୁଁ।
ପୋଡ଼ିଲା ହାତଟା।
ବନେଇଦିଅ, ବାପା ଖାଇଲେଣି ଆଉ ମୁଁ ଖାଉଛି।
ଯାଅ ଖାଇବେ।
ସେଟା ଚାମଚଟା କାଢୁନ।
ଏ ହାତରେ ପୋଡ଼ିଲେ ମୁଁ ଭଲସେ ବାହାରୁଛି।
ହାତରେ ପୋଡ଼ିଲେ ଭଲସେ ବାହାରିଯିବ।
ଏ।
ଦେଖା ହଉଛି ଯେମିତି ଏଇ ଆମର କ'ଣ ପେଡ଼ିତେ ଯାଆନ୍ତି, ପିଡ଼ିଆ ପିଡ଼ିଆ ବାହାରେ ନା କରଞ୍ଜ, ସେମିତି ଦେଖା ହଉଛି, ନିମ କରଞ୍ଜ ପିଡ଼ିଆ ଭଳିଆ।
କରଞ୍ଜ।
ଏଁ।
କରଞ୍ଜ।
ଯେ ଖାଇବା ମାରିଦେଇକି ଆସ।
କିଏ କେତେ କରଞ୍ଜ ଖୁଣ୍ଟିବ କେତେ ପଇସା ଆମେ ବିକୁ।
ଆମେ ବି କିଣିବା ନେଇ ତାକୁ ତା ଫଟୋ ବଢ଼ିଆ ଲାଗେ ନା, ଟକ୍ କରି ଫଟୋ ଦବ ପୁରା ଫାଳ ହେଉଥିବ।
ପବନ ଆଜି ତମେ କରଞ୍ଜ ଗଛ।
ଢେର କରଞ୍ଜ ହାଇଟ କରଞ୍ଜ, ଏତେ କରଞ୍ଜ ଫୁଲ ଯେତେବେଳେ ହେଇକି ପଡ଼ିଥିବ ତଳେ, ଓହ ପୁରା ଏକଦମ ଦେଖାଯାଉଥିବ, ମାନେ ସ୍କାଏ କଲର୍ ଦେଖାଯାଉଥିବ ଟିକେ ନୁହଁ, ମସ୍ତ ଲାଗୁଥିବ। ଆଉ ସିଏ କରଞ୍ଜ ଗଛ ଦେଖିତେ ମିଳୁନି ବା।
କରଞ୍ଜ ଆମର ଯୋଉ ଅଛି ଜାଣିଛ ନା, ଏଇ ଯୋଉ କଣ କହନି ଏଇଟା ଯୋଉ ତମେ କହୁଛ ଯୋଉ ଏ କେନ୍ଦୁ ଭଳିଆ ଫଳଟା ଯୋଉ
ମାଙ୍କଡ଼ା କେନ୍ଦୁରା କୁଚୁଳା।
କୁଚିଳା, ତାକୁ ସବୁ ରୁଣ୍ଡ କାହିଁକି ଆସନ୍ତି କିଣିଦେ ନା।
କୋଚଳା ମଞ୍ଜି ସବୁ।
ମଞ୍ଜି ସବୁ ଖୁଣ୍ଟି ଫଟେଇ ଦେଇ ଖୁଣ୍ଟି ଦବ ତା ଭିତରୁ।
କୁଚିଳା। କୁଚୁଳା ମଞ୍ଜି, ହଁ।
ବିଷାକ୍ତ ହେଟା ଖୁଣ୍ଟିକି ସବୁ ରଖିଥିବୁ, ବୁଝେଇ ବୁଝେଇ କାହାର କେତେ କିଲୋ।
ହଁ ପରା। ହୁଁ, କେତେଟା ଗଣୁଥିବ ଆଉ ଜଣେ କେତେ ଟଙ୍କା ଭାଗ, ମୁଁ ସେତେଟା ହିଁ ଖାଇମି।
5,
ବନ୍ଦ 6,
7, 8, 9, 10, 11, 12, 14।
12 ପରେ 14।
16, 17, 18, 19।
20, 520। ମାଉନର ମାଉନ ତ ଆସିଲା ବେଳକୁ ସରି ଦେଇଥିଲା ହେଲା, ସେ ଆସିଲା ବେଳକୁ ସରି ଦେଇଥିଲା।
ମାଲୋ, ତୋ ପେଟ ସମସ୍ତଙ୍କ।
କମଳା ଛଡ଼େଇଛି ନା?
ତନି ରଖ।
ହୁଁ।
ଇଏ କେହି ଖାଇବେନି, ତାଙ୍କରି ବିନା କେହି ଖାଆନ୍ତି। କିଏ ଖାଇବ?
କିଏ? ମୁଁ।
ମୁଁ ତ ଖାଏନି, ସେଇ ଖାଇକି ସରନ୍ତି, କିଏ ଖାଏ?
ଦେଖିଆ, ଏଟା ତେଲ ପକେଇକି ଏକାଥରେ ଇଏ କରିଦଉନ, ପୋଛି ଦଉନ। ନାଇଁ, ତେଲ ପକେଇକି ଇଏ
ସକାଳ ଭାତ ପକେଇବେ, ଗୋଳେଇ ଖାଇବେ, ଭଲ ଲାଗିବ।
ଶୁଖିଲା ଭାତ ଦଉନ ଦିନ।
ଚୁପୁଡ଼ି।
ଦିନ ଦିନ ଦେଖିଆ, ବାପାଙ୍କ କଥା ଦେଖିଆ କେମିତି।
ସେଗୁଡ଼ା ମସଲା ରହିନେ ପରେ ଭାତ ପକେଇ ଦେଇ ଗୋଳେଇ ଦେଇ ଖାଇଲେ।
ଗୋଟେ ନୂଆ ଆଇଡ଼ିଆରେ ଖାଇବା ଆଜି ପଖାଳ ଭାତ, ପଖାଳ ନାହିଁ, ଚୁପୁଡ଼ା ପଖାଳ ଭାତ। ଦେଖିବା ବାପାଙ୍କ ହିସାବରେ ଦେଖିବା।
ମସଲା ଯଦି ବେଶୀ ପୋଡ଼ି ପଡ଼େ ତ ପିତା ଲାଗିବ, ନହେଲେ ଭଲ ଲାଗିବ।
କିଏ ସବୁ ବୁଦ୍ଧିରେ ଦେଲା? ଏତିକି ଥାଉ।
ହଁ, ସେତିକି ଗୋଳେଇ।
ବେଶୀ ନହେଲେ କମ୍ ହେଇଯିବ। ଦେଖିବା, ଲୁଣ ପକେଇଲ ନା ୟା ଦେହରେ? ଲୁଣ ପକେଇଲ ନା ଆଚାର? ଭଲ ନା ନାଇଁ? ଲୁଣ ପକେଇନ ତମେ କି ଆଚାର? ଢାଳି ଢାଳି ଆଉଥରେ ଢାଳ।
ୟା ଭିତରେ ପକେଇଦେମି ଲୁଣ, ଭେଦି ତଳକୁ ପଳେଇବ, ତେଲ ଗନେ କଣ କରିଦେଇଥିଲ ମସଲା?
ଦେଖିବା, ବଢ଼ିଆ ଲାଗୁଛି ଟେଷ୍ଟ, ବଢ଼ିଆ ଲାଗୁଛି। ଏହା ତରକାରୀ ବିନା ତରକାରୀ ଖାଇହବ। ଗୋ ବାସ୍ ଗଜବ। ସିଷ୍ଟମଟା ଦେଖ କେଉଁଠୁ କେମିତି ହେଇଛି, ମାନେ ଏଇଟା ସବୁ ପୁରା, ମାନେ ଏଇଟା ବହୁତ ଟାଣ।
ଗାଡ଼ିଟା ଛାଡ଼ି ଦେଇଥାନ୍ତା ନା କିଛି ହେଇଥାନ୍ତା, ଗାଡ଼ି ତାର ପଳେଇଥାନ୍ତା। କିନ୍ତୁ ଗାଡ଼ିଟା ହେଲେ ମୁଁ ଅଟକେଇ ଦେମି ଭାବିକି ସେ ଯୋଉ ପଳେଇ ଯାଇଛି ଗାଡ଼ି ସବୁ
ଗାଡ଼ି ସେଇ ବାଟରେ ଖସେଇଛି।
ନା। ଏଇଠି ପିଇସା ଦୋକାନ ଆମ ହାତରେ କଥା।
ହଁ, ନା ନା, ଅତେ ନା।
ନା, 80 ଥିଲା, 60 ଥିଲା।
ଗାଡ଼ି ହିସାବରେ ଚଲେଇ ହେଲା। କୋଉଠି କୋଉଠି ହେଇଛି ଦେଖିବା, ଆସ ଦେଖେ ସିଷ୍ଟମ। ଏଇ ବାଟେ ଯାଇଛି, ଏଇ ବାଟେ ଖସିକି ସେ ଏଇଠି କିନ୍ତୁ ଗାଡ଼ି ଛାଡ଼ି ଦେଇ ଡେଇଁ ପଡ଼ିଛି, ଡେଇଁକି
ସେଇଠି
ଏଇଠି କୁଟି ହେଇଛି ଆସିକି।
ହଁ, ସେଇ ଗାଡ଼ିଟା ଆଗ ମୁହାଁ ଖସି ସେଇଠି କୁଟି ହେଇଛି, ହାଇ ଯାଇ ପଡିଲା ହେଠି।
ଖସି ଏଠି କୁଟିକି ଏଇଠି ଆସିକି ପଡ଼ିଛି, ଏଠି ପଡ଼ିକି ଏଇଠି ପର୍ଯ୍ୟନ୍ତ ଆସିଛି। ଆଉ ପୁରା ଏଇ ଦିଟି ଏଇଠି ଆସିକି ପଡ଼ିଛି। ନା, ଖତରନାକ ଆକ୍ସିଡେଣ୍ଟ ହେଇଛି। ତା ଶିଆଳଟା ବି ମରିଯାଇଛି। ଶିଆଳଟା ରାତିରେ ପଳେଇ ଆଇଲା, ଆଉ କ'ଣ କରିବ ପିଲାଟା? ଆଉ ଯାହା ହଉ ସେ ଡେଇଁ ପଡ଼ିଛି, ନହେଲେ ଯଦି ସେ
ଖସିଛି ଏଇଠି, ଏଇ ଖସିଛି, ଏଇ ଚକା ଏଇ ବାଟେ ଯାଇଛି।
ହଁ ବା।
ଏଇ ବାଟେ ଯାଇଛି, ହେଇ ପଡୁଛି ଏଠି।
ସେ ଡେଇଁ ପଡ଼ିଛି କିନ୍ତୁ।
ସେ ଡେଇଁଲାନି, ଗାଡି ନେଇକି ଯାଇକି ହାଟି ପଡିଲା।
ଓହୋ, ଆର ଛୁଆଟା ଡେଇଁ ପଡ଼ିଛି କାଇଦା କରିକି, ପଛ ଛୁଆଟା ଏଇ ଗୋଟେ ଖସି ଯାଇଛି। ଆଉ ଦେଖନ୍ତୁ, ଆଉ ସେ ଜାଣିନାହିଁ, ରାତିରେ ଯେଉଁ କୁଟି ଦେଇଥିଲା ଅନ୍ଧାରରେ, ଆଉ ଦେଖିନାହିଁ, ସେ ସ୍ପିଡ଼ ଆସେ କୁଟି ଦେଇଛି, ଆଉ ଯାଇପାରୁନି, ଭିତରେ ବିଲରେ ପଡ଼ିକି ଏମିତି ହେଇଛି। ଆଉ ଏତେ ଭିଡ଼ କାହିଁକି ଏଠି ଜାଗାଟା କଥା। କାଳୁ କୋଉଠି? ଚାଲୁନ ଟିକେ କାଳୁ ଦେଖା କରିକି ଆସିବା। ହେସ୍।
କାଳୁ ରୁଟି ଭଜା ଖାଉଛି।
ସେ କ'ଣ କରୁଛି ଗାଡ଼ିଟାକୁ ଦେଖ, କିଛି ନାହିଁ ଅବସ୍ଥା। ଏଇଟା ତ କମ, ଏଇ ସାଇଡଟା ଦେଖୁଛି ପୁରା ଏକଦମ ସେ ଭୟଙ୍କର କୁଟିଛି। ତା ଭାଗ୍ୟଟା ଭଲ, ଓଦା ମାଟି, ନହେଲେ କାମ କାହାଣୀ ଖତମ।
ପୁରା ଦେଖିନୁ ସିଧା ହେଇଯାଇଛି। ହଁ, ଇସ୍, କିଛି ବହୁତ ପଇସା ଖର୍ଚ୍ଚ ହବ, କିଛି ନାହିଁ। ଆଉ ଏଟା ଭାଙ୍ଗିଛି, ଏଟା ବି ଭାଙ୍ଗିଛି।
5000 ଦବ, ମୋ ସାଇକେଲଟା ଉଠେଇନି।
ଏପଟଟା ବି ଏଟା ପୁରା ଯାଇଛି।
ଏଇଟା ଭାଙ୍ଗିଛି।
ସେ ଯାଇଛି, ପୁରା ସବୁ ଯାଇଛି।
କାଟା ଯାଇଛି।
ଶିଆଳଟା କୁଟି ଦେଇଛି। ଶିଆଳଟା କୁଟି ଦେଇଛି ନା, କୁଟି ଦେଇଛି, ପୁରା କୁଟି ଦେଇଛି। କୁଟି ନେଇ ବିଲରେ ଫିଙ୍ଗି ଦେଇଥାଉ ପୁରା। ସେ ପୁରା ପଡ଼ିଯାଉ, କାମ ଖତମ। ଏଟା ଲେଗାଟା ପୁରା ଏଇଟା ଯାଇ କୁଟି ହେଇଛି ପୁରା। ଆଉ ଏଇଟା ଆଉ ଚାଲ ତ ସାଙ୍ଗକୁ ଟିକେ ଦେଖା କରିବା। ଚାଲନି, ଆସ ସମସ୍ତେ ଯିବା, ଟିକେ ମାଳ ଫାଳ ନେଇକି, ଫୁଲମାଳ ନେଇକି ଯା, ଆସ।
ଟଗର ଫୁଲର ମାଳ ମାଗେ।
ମାନେ ଚାଲ, ଟିକେ ଧୂପ ଫୁପ ନେଇ। ନା ନା, ଥାଉ ଥାଉ, ଠାକୁର ପୂଜା ହେଇଥାଉ। ଆସ ଦେଖିବା ଆମ ଦୀପକର କ'ଣ ସିଷ୍ଟମଟା ଟିକେ ଦେଖିବା। ତା ମନଟା ଖୁସି ଅଛି କି ଦୁଃଖ ଅଛି ଟିକେ ଦେଖିବା। କହୁଛି ମାଲ ମାଲ ହଉଥିଲା ତ ସେ ଗାଡ଼ିରେ ଯୋଉ ଭାଙ୍ଗି ଯାଇଛି ନା, ଦେଖିକି ସେ ଡରିଗଲା। କହିଲା ମୁଁ ଏମିତି ଆକ୍ଟିଂ ନ କନେ, ଏମିତି ଆକ୍ଟିଂ ନ କଲେ ଭାଇ ମତେ ମାରିବ ପିଟିବ। ସେଇଥିପାଇଁ ଗୋଟେ କାହାଣୀ ବନେଇଦେଲା। ଆଉ
ଫାଇବରଟା ଏଇଠି ଥୁଆ ହେଇଛି, ଦେଖି କୁଆଡେ ଗଲା ସେ ଫାଇବରଟା?
ଚୁଲି ଜାଳ ହେଇଗଲା।
ଆଣ ଫୁଲମାଳ ଆଣ।
ହଁ, ଦାଦି ଖାଉଛନ୍ତି ବର୍ତ୍ତମାନ।
ଆଉ କ'ଣ ଖାଉଛ? ବ୍ରେଡ୍ ନା
ରୁଟି।
ବ୍ରେଡ୍ ଖାଉନ। ଜୟ କରିକି ଆସିছে ତ ଭାଗ୍ୟଟା ଗଲେ କେମିତି ଯାଉ।
ଖାଇସାରି ଜଲ୍ଦି ଫଟାଫଟ ମେଡିସିନ।
ଡେଇଁ ପଡ଼ିଲା ତଳକୁ। କ'ଣ ସିଷ୍ଟମଟା ମତେ କୁହନି, କେମିତି ଶିଆଳଟା ଆଇଲା?
ବିଲଟା ଆଗକୁ ପଳେଇ ଆଇଲା, ଯୋଉ ଗଳେଇ ଦେଲା ବିଲଟା ଉପରେ ଗଳେଇ ବିଲଆଡି ଗଡେଇ ଦେଲେ, ତାପରେ ଆଉ ଜାଣିନି।
ତାପରେ କିଛି ଜାଣିନୁ, କୋମାକୁ ପଳେଇ ଯାଇଛୁ। ଯାଉ ତୋର ଉଦା ବିଲ ବୋଲିକି ତୋର ଖାଇଦେ ଖାଇଦେ।
ତାର କଣ କରିଛି, ପଛଆଡେ ଯୋଉ ବସିଲା ତାକୁ ପେଲେଇକି ବିଲକୁ ସେ
ସେଇ ଯୋଉ ଡେଇଁ ପଡିଛି ତତେ ହଲେଇ ଦେଇଛି ଆଇଁ।
ହଲେଇ ଦେଲା ଯୋଉ ମୁଁ
ସେ ଡରି ଯୋଉ ଡେଇଁ ପଡିଛି, ହଲେଇ ଦେଲା ଯୋଉ। ଏବେ ଭଲ ନା ତୋର ସବୁ ଛାତି ଫାତି ଓକେ ନା ଏବେ?
ଛାତି ବିନ୍ଧୁଛି।
ଜାଣିଛୁ ନା, ଔଷଧ ଖାଇଛି ହବ, ଟିକେ କୁଟି ହେଇଛି ଛାଡ଼ି। କାହାକୁ ତାକୁ ନରମ ନରମ ଜିନିଷ ଦବ, ସଫ୍ଟ ସଫ୍ଟ ଜିନିଷ ଖାଇଦେ ହେଲା। ଆଉ ବେଳେ ତ ଚାଲିଛି ପୁଣି ଗାଡ଼ି ନେଇକି।
ପଖାଳ ଖାଇଦେ। ଏଠି ଶିଆଳଟା
ଭିତରେ ତାକୁ
ତା ଏମିତି କୁଟିଲା, ସେ ଛଟପଟ ଆଉ କଣ ସ୍ପଟ ଡେଥ୍ ପୁରା।
ତାକୁ ନେଇ ଜାଗାରେ ପୋତି ଦେଇ ପଳେଇ ଆସେ ହେଲା। ଧରନି ସେଇଟା ଗଳା ଥାକୁଥିଲା।
ବାଦଲ।
ବାह, ପୁରା ରେଡି ଆଉ।
ଚ୍ୟାନେଲ ପାଖକୁ ପଳା, ଚ୍ୟାନେଲ ପାଖକୁ। ଗାଡ଼ି ଏଇଠି ରହିଲା।
ଲାଙ୍ଗୁଡ ନାହିଁ।
ଲାଙ୍ଗୁଡ଼ କିଏ ତାର ନେଇ?
ସେଟା କୁକୁରର ଦେଖାଯାଉଛି।
ଏଟା ବାରା।
ବାରା।
ମୁଁ ତ ସବୁ ହଟିଗଲା ଆଉ ମରିଗଲା, ହଟିଗଲା।
କାଳୁ କୁଟି ଦେଇଛି ଟିକେ ଖୋଳୁ।
ମୋ ଛାତି ବିନ୍ଧୁଛି।
ଛାତି ବିନ୍ଧୁଛି, ଆଣିଛି ତା ସତ୍କାର କରିବା ପାଇଁ। ମାନେ ପରସ୍ତ ପରସ୍ତ ମାଟି ବାହାରୁଛି। ଏଇଟା ଆମ ବିଲ ମାଟି କିନ୍ତୁ ସେଥିପାଇଁ ଏମିତି ବାହାରୁଛି। ଏଇଟା ବିଲ ମାଟି।
ଟିକେ ସେଇ ବିଲରେ ତ ମାଟି ହେଇଛି।
ଏଇଠି ଗାତ ଖୋଳି ପୋତ ଆଉ ମଣିଷ ଜୀବନ ପାଇବ। ମୁଣ୍ଡ କୋଉ ଆଡ଼ି କରନ୍ତି?
ବଣ ଆଡ଼ିକି ଏଣିକି।
ବଣ ଆଡ଼ି।
ସିଏ ଭାଙ୍ଗିବନି।
ସମସ୍ତେ ଟିକେ ଟିକେ ମାଟି ଦିଅ, ବୁଝିଲ? ସମସ୍ତେ ଟିକେ ଟିକେ ମାଟି ପକାଅ ଟିକେ ଟିକେ। ହଁ, ସମସ୍ତେ ଟିକେ ମାଟି ପକାଅ। ବେଶୀ ବେଶୀ ତା ଉପରେ ପକାନି, ତା ମୁହଁରେ ପକେଇବନି, ବାସ୍।
ତାହେଲେ ମାଟି ଦବ।
ଆଉ ଯିଏ ଯିଏ ରହିଲା ମାଟି ଦେବା ପାଇଁ ମୁହଁରେ କିଏ ତା ଆସି ଲେଟ୍ ହେଇଯିବ, ଆସି ପହଞ୍ଚିଲା ଆମେ ପୁତା।
ସେ ମୁତିଲା।
ଏଠି ପଡ଼ିଥିଲେ ମାନେ ଇଏ ହେଇଥାନ୍ତା, ବାସ୍ନା ରାସ୍ତା ପାଖ ନା, ସେ ଗୋଟେ ଇଏ ହେଇଥାନ୍ତା। ସେଇଥିପାଇଁ ଏଇଟା ଥାଉ, ଉପରକୁ ଦେବା ଏଇଟା। ଇଏ କିନ୍ତୁ ଆମ ହାତର ଇଏ ହେଲା ନା, ୟାର ସତ୍କାର ହେଲେ ମଣିଷ ଜନ୍ମ ପାଇବ ଆର୍ଥରୁ। ଏଇ ଯୋଉ ଜନ୍ମଟା ହବ ମଣିଷ ଜନ୍ମ ପାଇବ।
11 ଦିନ କାଳୁ ଆସି ହଉଛି ଦେଇ।
କାଳୁ ଆସିକି ସେ ପାଣି ଦେଇଦେଇ କ'ଣ ଖାଇବା ଦେଇଦେଇକି ତା ମୁହଁରେ ଦେଇବୁ, ବୁଝିଲ ନା? ଟିକେ ଖାଇବା ଦେଇଦେବୁ। 11 ଦିନ ଏମିତି ଯିବ। ଆଜି 2 ଦିନ ହେଲା ଆଜି କେଁ ନଖ କାଟି ପକେଇବୁ। ନଖ କାଟି ଦାଢ଼ି ଦେ ନା, ଟିକେ ନଖ ଟିକେ କାଟିଦେବୁ। ଆଗରୁ କୁକୁର ଫୁକୁର ମନେ କୁକୁର ଫୁକୁର କେତେ ଆଣି ଭୂତ ଏଇଭଳିଆ ନାକରା ଏଇପଟରେ ଆଣି ପୋତୁ ଯେତେବେଳେ ହିଡ଼ ଥିଲା। ଚାଲ କାଳୁ, ଏଇଟା ନେଇ ବୀଣା ମୂଳଟା ନେଇ ଦେଇ ଆସିବୁ ହେଲା।
ତୋ ପାପରେ ସେ ଭାଗିଦାର।
ନେ ବୀଣା ମୂଳଟା ନେଇ ରଖିଦେ ନା, ପିଣ୍ଡି ଉପରେ ରଖିଦେ।
ଦି ହାତରେ ଭଲ ଧନୁ, ଏତେ କ'ଣ ତୁ ଗୋଟେ।
ନଈ ଜାଣିନି।
ଯା ଯା, ରଖିଦେ, ଆଉ ଯାଉନି ସେ ଆତ୍ମା ତାର ଆମ ସାଙ୍ଗରେ ପଳେଇ ଆସିବ, ପଳେଇ ଆସିବ।